ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଏଇଟା ଝୁଲୁଛି, ମୋ ମୁଣ୍ଡ ପାଖରେ। ଆଉ ଗୋଟେ ଲାଉ ଧରିଛି, ଏଇଟା ମୁଣ୍ଡ ପାଖରେ ଝୁଲୁଛି। ଆଉ ସାଙ୍ଗମାନେ, ବାଡ଼ିକି ଆସିଛି ମାନେ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ଦେଖେଇବି। କାରଣ ବାଡ଼ିକି ଆସେ ମାନେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ନ ଦେଖିଲେ ମୋ ମନ ଶାନ୍ତି ଲାଗେ ନା। ତ ଆପଣମାନେ ଏଇ ବାଡ଼ିକି ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ମମତା ଦେଉଛନ୍ତି, ସେଥିପାଇଁ ହୃଦୟରୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ଚାଲନ୍ତୁ, ଆଉ ଲେଟ୍ କରିବିନି, ଗୋଟେ ସୁନ୍ଦର ଜିନିଷ ଦେଖାଉଛି। ଆଉ ଏଇ ବର୍ଷା ଦିନର ଫଳ ସବୁ ଦେଖିଲେ ବାଡ଼ି ଘର ଏମିତି ଗ୍ରୀନ୍ ଗ୍ରୀନ୍ ଦେଖିବା ପାଇଁ ବହୁତ ଖୁସି ଲାଗେ। ଦେଖାଉଛି ଆପଣମାନଙ୍କୁ କେଡ଼େ ସୁନ୍ଦର ଗୋଟେ ଲାଉ ହେଇଛି ଦେଖନ୍ତୁ। ଆଉ ହେଇଥିଲା ଚାରି ପାଞ୍ଚଟା, ବାପା ସକାଳୁ ସବୁ ଆମ ଆସିକି ନେଇଗଲେଣି। ମାନେ ଆହୁରି ଏଇଠି ଗୋଟେ ଅଛି, ଆଉ ଆପଣମାନଙ୍କୁ ଆହୁରି ଦେଖୁ। ଆଉ ଗୋଟେ ଏଇଠି ଦେଖନ୍ତୁ, ବାପା ଏଇଟା ଗୋଟେ ତୋଳିକି ରଖିଦେଇଯାଇଛନ୍ତି, ଏଇଟା ଗୋଟେ ଛଡ଼େଇକି ରଖିଦେଇଯାଇଛନ୍ତି। ଆଉ ଗୋଟେ ସେଇଠି ଗଛରେ ଅଛି, ଝୁଲିଛି। ଆଉ ହେଇ ଆଉ କୁନି କୁନି ଗଛରେ ସବୁ ଅମୃତଭଣ୍ଡା ହେଇଛି ଦେଖନ୍ତୁ। ଏଠି ଗୋଟେ କୁନି ଗଛରେ ଅମୃତଭଣ୍ଡା ହେଇଛି। ସାଙ୍ଗମାନେ, ମୁଁ ସାରୁ ଦେଖିଥିଲି, ବାପା ଆମର କିଣିକି ଆଣିଥିଲେ। ଆଉ ଦେଖନ୍ତୁ, ଆମର ସାରୁ ଗଛ ଲଗା ହେଇଛି, କିନ୍ତୁ ଏଇ ଦେଖନ୍ତୁ ତା ପତ୍ର ଦେଖୁଛନ୍ତି କେତେ ବଡ଼ ବଡ଼। ଏ ସାରୁ ବହୁତ ବଡ଼ ବଡ଼ ହେବ, ଗୋଟେ ବୋଧେ 5-10 କିଲୋ ଭଳିଆ ସାରୁ ବାହାରିବ ଖୋଳା ହେଲେ। ଖୋଳି ନାହୁଁ ଆମର କେବେ, ଦେଖିବା। ଆଉ ତା ମୂଳ ଦେଖନ୍ତୁ କେତେ ମୋଟା, ବଡ଼ ବଡ଼ ସାରୁ ହେବ ଉଲ ଭଳି। ସାଙ୍ଗମାନେ, ଆପଣମାନଙ୍କୁ ତ ସେଠି ମୁଁ ଦେଖେଇଥିଲି ଲାଉ। ଆଉ ଏଇଟା କୁହନ୍ତୁ, ଏଇଟା କ'ଣ ଝୁଲୁଛି? ଏଇଟା ତ ଲାଉ, ଦେଖନ୍ତୁ, ଏଇଟା ଦେଖିଲେ ଲାଉ। ଆଉ ଏଇଟା କ'ଣ କହିବେ କମେଣ୍ଟରେ। ଆପଣମାନଙ୍କ ପାଇଁ ଏଇଟା ରହିଲା ପ୍ରଶ୍ନ। ଆଉ ଦେଖନ୍ତୁ, ଲାଉଟାକୁ ମୁଁ ଧରିଛି, ଆଉ ଏଇଟା କ'ଣ ଝୁଲିଛି କହିବେ। ଆଉ ଗୋଟେ ସେଠି ଗୋଟେ ହେଇଛି ଛୋଟଟେ, ଦେଖା ହେବନି, ଛୋଟଟେ ହେଇଛି। ଆଉ ଚାଲିଲି ଲାଉଟାକୁ ନେଇକି ଘରକୁ। କଖାରୁ ଫୁଲ ହେଇଛି ଦୁଇଟା, ବହୁତ ସାରା କଖାରୁ ଫୁଲ ହେଇଛି, କିନ୍ତୁ ଆଜି ନେବିନି। ଆପଣମାନେ ଯଦି ନେବେ କଖାରୁ ଫୁଲ, ମୋତେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କ ପାଖକୁ ପଠାଇଦେବି।